ରାଜ୍ୟରେ ଖଣି ନିଲାମୀ ସମ୍ପର୍କିତ ବୈଷୟିକ କମିଟିର ଆଜି ବସିଛି ପ୍ରଥମ ବୈଠକ। ଖଣି ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଲାମୀରେ ଭାଗ ନେବା ପାଇଁ ଆବେଦନ କରିଥିବା କମ୍ପାନୀର ବୈଷୟିକ ତଥ୍ୟ ଯାଞ୍ଚ କରିବ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମୀରେ ଭାଗ ନେବା ପାଇଁ ସଠିକ୍ ଯୋଗ୍ୟତା ରହିଛି ନା ନାହିଁ ସେ ନେଇ ଯାଞ୍ଚ ହେବ। ପୂର୍ବରୁ ପ୍ରଥମ ଖଣି ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୁନ୍ଦରଗଡ଼ର ଘେରାପୁରାଣୀ ସାଗାସାହି ଲୁହାପଥର ଖଣିର ବିଡିଂ ଖୋଲାଯାଇଥିଲା। ଏଥିପାଇଁ 7 ଜଣ କମ୍ପାନୀ ଆବେଦନ କରିଥିଲେ। ଆବେଦନ କରିଥିବା କମ୍ପାନୀଙ୍କ ମଧ୍ୟରେ ଅଛନ୍ତି ଭୂଷଣ, ଟାଟା ଷ୍ଟିଲ୍, ଜେଏସ୍ପିଏଲ୍, ଏସ୍ଆର୍ ଏବଂ ଆର୍ଆଇଏନ୍ଏଲ୍ଆଇ। ବୈଷୟିକ କମିଟି ଏସବୁ କମ୍ପାନୀର ଯୋଗ୍ୟତା ଯାଞ୍ଚ କରିବ। ଏହାପରେ 25 ତାରିଖରେ ଜଣାପଡ଼ିବ କାହାକୁ ମିଳିବ ଖଣି।
ପ୍ରୋସେସ୍ ଅନୁସାରେ ଟେକ୍ନିକାଲ ଇଭାଲୁଏସନ୍ କମିଟି ମିଟିଂ ଆଜି ହେଲା, ଯେଉଁଥିରେ କି ଯେଉଁ 7ଟା ବିଡ୍ ଆସିଛି, ସେ 7ଟା ବିଡ୍ରେ ଯାହା ଯାହା ଡକୁମେଣ୍ଟ ଆମର ଆସିଛି, ଯେଉଁ ଟେଣ୍ଡର ଡକୁମେଣ୍ଟ ହିସାବରେ ଆମେ ଯାହା ଯାହା ଡକୁମେଣ୍ଟ ମାଗିଥିଲୁ, ସେସବୁ ଡକୁମେଣ୍ଟ ପ୍ରପରଲି ସବମିଟ୍ ହେଇଛି କି ନାହିଁ ସେଇଟା ଏକ୍ଜାମିନ୍ କରାହେଲା। ନିୟମ ଅନୁସାରେ ଆମେ 25 ତାରିଖ ଦିନ ଟେକ୍ନିକାଲି କ୍ୱାଲିଫାଏଡ୍ ବିଡର୍ସର ନାଁ ଆମେ ଆନାଉନ୍ସ କରିବୁ। ଯେଉଁ 7 ଜଣଙ୍କ ଭିତରୁ ଯେଉଁମାନେ ଟେକ୍ନିକାଲି କ୍ୱାଲିଫାଏ କରିବେ, ସେମାନଙ୍କର ନାଁ ଆମେ 25 ତାରିଖ ଦିନ ଆନାଉନ୍ସ କରିବୁ। ପରବର୍ତ୍ତୀ ନିଲାମ ବର୍ତ୍ତମାନ କହିହେବନି। ବର୍ତ୍ତମାନ ଆମର ଅନ୍ୟ ଯେଉଁ ଆଇଡେଣ୍ଟିଫାଏ କରାହେଇଛି ଏରିଆ, ତାର ଏକ୍ସପ୍ଲୋରେସନ୍ ଷ୍ଟାଟସ୍କୁ ଆମେ ଅପଗ୍ରେଡ୍ କରୁଛୁ ଫ୍ରମ୍ G3 to G2। ସେଇଟା ଟିକେ ସମୟ ସାପେକ୍ଷ ସେ ଇଏ, ତେଣୁ କହିହେବନି। ଆମେ ହୁଏତ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଯଦି ଜିଓଲୋଜିକାଲ ରିପୋର୍ଟ ତିଆରି ହେଇଯିବ, ତାହେଲେ ଆମେ ଦେଖିବୁ।
ଲାଇମଷ୍ଟୋନ୍ ପାଇଁ ସାର୍ କେହି ଆପ୍ଲାଏ କରିନାହାନ୍ତି?
ଲାଇମଷ୍ଟୋନ୍ ପାଇଁ କେହି ଆପ୍ଲାଏ କରିନାହାନ୍ତି।
କ'ଣ କରାଯିବ ସେ ଦୁଇଟା ଖଣିର ରି
ଆମେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନେବୁ। ଯଦି ଆମେ ଆଉ ଥରେ ରିନୋଟିଫାଏ କରିବୁ ବା କ'ଣ କରିବୁ, ସେଇଟା ଉପରେ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବ।